Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ ଆଜିର ଏ କାର୍ଯ୍ୟକ୍ରମକୁ। ଆପଣମାନେ ଅଲରେଡ଼ି ଟାଇଟେଲ ପଢ଼ିଥିବେ, ଲେଖା ହେଇଛି ଭାବନା। ଭାବନା ଉପରେ ଆଜିର ଟାଇଟେଲ। ଦେଖନ୍ତୁ, ଦୁନିଆରେ ବହୁତ ଜ୍ଞାନୀ ଗୁଣୀ ସନ୍ଥ କବୀର, ବହୁତ ବେଦ, ବାଇବେଲ, ଉପନିଷଦ, ଧର୍ମଗ୍ରନ୍ଥ, ବହୁତ ବହୁତ ମାନେ ଯାହାକୁ କୁହନ୍ତି ଇଣ୍ଟେଲେକ୍ଚୁଆଲ ପର୍ସନ, ସମସ୍ତେ ଭାବନା ଉପରେ ଗୁରୁତ୍ୱ ଦେଇଛନ୍ତି। ଖାଲି ମୁଁ କହୁନି କି ଆପଣମାନେ ଶୁଣୁନାହାନ୍ତି, ପୃଥିବୀରେ ସମଗ୍ର ବିଶ୍ୱରେ ଭାବନା ଉପରେ ବହୁତ କଥା କୁହାଯାଇଛି। ତ ମୁଁ ଚିନ୍ତା କଲି ଏଇ ଭାବନା ଉପରେ ଆପଣଙ୍କ ସହିତ କିଛି କଥା ସେୟାର କରିବି। ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ନିଶ୍ଚିତ ଭାବରେ ଯେଉଁ ଗୋଲ୍ ଅଛି, ଯେଉଁ ଡ୍ରିମ୍ ଅଛି, ଯେଉଁ ଅବଜେକ୍ଟିଭ ଅଛି, ଖାଲି ସିଭିଲ ସର୍ଭିସ, ଆଇଏଏସ୍, ଓଏଏସ୍ ନୁହେଁ, what ever dream May ବି, ତାକୁ ଆଚିଭ୍ କରିବାରେ ଆକୁ ମାନେ ୟୁଜ୍ କରିପାରିବେ। ମୁଁ ମଧ୍ୟ ୟୁଜ୍ କରିଛି concept of thought, concept of ଭାବନା। ଆପଣ ମଧ୍ୟ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଚମତ୍କାରିତା ପାଇବେ। କଥା ହେଉଛି, ଯେହେତୁ ଆମେ ସିଭିଲ ସର୍ଭିସ ବିଷୟରେ ଆଲୋଚନା କରୁଛନ୍ତି ସବୁବେଳେ, ଆଉ ୟା ବିଷୟରେ ଆମେ ତନାଘନା କରୁଛନ୍ତି, ପଢୁଛନ୍ତି, ଲେଖୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଡିସ୍କସନ୍ କରୁଛନ୍ତି, ସବୁ କଥା କରୁଛନ୍ତି, ତ ମୁଁ ଚେଷ୍ଟା କରିବି ଭାବନାକୁ ସିଭିଲ ସର୍ଭିସ ସହିତ ଯୋଡ଼ିବା ପାଇଁ। କିନ୍ତୁ ଯେଉଁମାନେ ସିଭିଲ ସର୍ଭିସ ପ୍ରିପେୟାର କରୁନାହାନ୍ତି, ଅନ୍ୟ କିଛି ବି ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ବା ଡ୍ରିମ୍ ଅଛି ଯେ ଯାହା କିଛି ଲାଇଫରେ ଆଚିଭ୍ କରିବା ଚାହୁଁଛନ୍ତି, ସେଠି ମଧ୍ୟ ଇଏ ଭାବନା ବା କନସେପ୍ଟ ଅଫ୍ ଥଟ୍ କାମ କରିବ। ଆଜ୍ଞା ହଁ ବନ୍ଧୁଗଣ, ମୁଁ ବିକାଶ ପାଣି ଆପଣମାନଙ୍କୁ ଭାବନା ବିଷୟରେ ଆଜି କହିବା ପାଇଁ ଚାହୁଁଛି। ମୁଁ ଯେଉଁ ଜାଗାରେ ଅଛି, ନ୍ୟାଚୁରାଲ ଆଟମୋସ୍ଫିୟର, ସନସାଇନ୍ ଆସୁଛି, ସୂର୍ଯ୍ୟକିରଣ ଆସୁଛି ଆଉ ଗଛ ଲତା, ନ୍ୟାଚୁରାଲ ଆଟମୋସ୍ଫିୟର ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ମୁଁ କାହିଁକି ଚିନ୍ତା କଲି କହିବା ପାଇଁ, ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟ କିରଣ ଆପଣ ଦେଖୁଛନ୍ତି, ମୋ ମୁହଁ ଉପରେ ପଡୁଛି, ଆପଣମାନେ ଦେଖିପାରୁଛନ୍ତି କ୍ଲିୟରଲି। ଇଏ ହେଉଛି ଆଜ୍ଞା ଗୋଟେ ଭାବନା। ଆପଣ କହିବେ, କି ଭାବନା? ଆମେ ବହୁତ ଲୋକ ଭାବନ୍ତି, ଭାବନା ସହିତ କ'ଣ, ସଂକଳ୍ପ ସହିତ କ'ଣ, ଗୋଲ ସହିତ ସମ୍ପର୍କ ଅଛି? ଜୀବନ କିଛି ହାସଲ କରିବା ଚାହୁଁଛୁ, ତାପରେ ଭାବନାର କ'ଣ ସମ୍ପର୍କ? ଅଦ୍ଭୁତ, ଅତୁଟ, ଅତୁଳନୀୟ ସମ୍ପର୍କ ଅଛି ଭାବନା ସହିତ। ଗୋଟେ ଛୋଟିଆ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ଦେବି, ଆପଣ ନିଜେ ଭାବନ୍ତୁ। ମନେକର ମୋ କଥା ଆଗ କହୁଛି, ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି ଭାବନା ଉପରେ। ଆଗ ମୁଁ ଭାବିଲି ନା ଆଗ ଭିଡ଼ିଓ କଲି? ଜଷ୍ଟ ଭାବନ୍ତୁ। ଆପଣ ଓଏଏସ୍ ହେବା ପାଇଁ ଚାହୁଁଛନ୍ତି, ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଓକିଲ ହେବା ପାଇଁ ଚାହୁଁଛନ୍ତି, ସଫ୍ଟୱେୟାରରେ କାମ କରିବା ଚାହୁଁଛନ୍ତି, ଚାଷୀ ହେବା ପାଇଁ ଚାହୁଁଛନ୍ତି ବା ଗରିବ ହେବା ପାଇଁ ଚାହୁଁଛନ୍ତି ବା ଧନୀ ହେବା ପାଇଁ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ସେଇଟା ଆଗ ହେବେ ନା ଆଗ ଭାବିବେ? ଭାବନ୍ତୁ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ଆପଣ ଦେଖିପାରୁଥିବେ, ଏଠି ଧାନ ଗଛ ଅଛି, କିଛି ଦୂର ଧାନ ଗଛ ଅଛି। ଭାବନ୍ତୁ, ଆଗ ଧାନ ଗଛ ଉଠିଛି ନା ଯିଏ ଚାଷୀ ଯିଏ, ସିଏ ଆଗ ଭାବିଛି ଧାନର ବୀଜ ବା ଧାନର ମଞ୍ଜି ବା ଯୋଉ ଆପଣଙ୍କର ଅଛି, ତାକୁ ଆଗ ସେ ବୁଣିବା ପାଇଁ ଚାହିଁଛି? କୋଉଟା ଠିକ? ଲଜିକାଲି ଭାବିବାର ଅଛି, ସାଇଣ୍ଟିଫିକାଲି ଭାବନ୍ତୁ। ଆଗ ସେ ଭାବିଛି, ଚାଷୀ ଭାବିଛନ୍ତି ଯେ ମୁଁ ଧାନ ଚାଷ କରିବି, ଗହମ ଚାଷ କରିବି, କପା ଚାଷ କରିବି ବା ଆପଲ ଚାଷ କରିବି, ଯୋଉଟା ବି ଥାଉ, ତାପରେ ସେ ଯାଇକି ହେଇଛି। ବୁଝିପାରୁଛନ୍ତି ତ? କଥା ହଉଛି, ଆପଣ ଆଗ ପ୍ରିପାରେସନ କରିବା ପାଇଁ ଭାବିଛନ୍ତି, ତାପରେ ପ୍ରିପାରେସନ ଷ୍ଟାର୍ଟ ହେଇଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଯାଦୃଶୀ ମାନେ ଯେପରି ଭାବନା, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଯେମିତି ଭାବନା କରେ ସିଦ୍ଧି ହବ, ସେମିତି ବିଭୂତି ହବ, ସେମିତି ଅନୁଭୂତି ହବ, ସେମିତି ସ୍ମୃତି ହବ। ସବୁ ଜିନିଷ ତା ଉପରେ ନିର୍ଭର କରୁଛି। ଭାବନା, ଥଟ୍, ଥିଙ୍କିଂ ପାୱାର। ଆମେ କୁହନ୍ତିନି, ଥରେ ଭାବିକି ଦେଖ, କୁହନ୍ତି କି ନାଇଁ କଥା ପ୍ରସଙ୍ଗରେ, ତୁ କ'ଣ ଭାବୁଛୁ ଓଏଏସ୍ ହବୁ? ତତେ କ'ଣ ଲାଗୁଛି ତୁ ଆଇଏଏସ୍ ହେଇପାରିବୁ? ତୁ କ'ଣ ଇଞ୍ଜିନିୟର ହେଇପାରିବୁ? ଏମିତି କୁହନ୍ତି ନାହିଁ ଘରମାନଙ୍କରେ? ସାଙ୍ଗସାଥି ବି କୁହନ୍ତି, ତୋର ଆଉ ଓଏଏସ୍ କ'ଣ ହବ, ତୋର କାହିଁ ଟ୍ୟାଲେଣ୍ଟ ନାହିଁ? କିଛି ସାଙ୍ଗ କହନ୍ତି, ନାଇଁ, ଟ୍ୟାଲେଣ୍ଟ ଅଛି ତୋର, ଓଏଏସ୍ ହେଇଯିବ, ପିଲାବେଳୁ ମୋ ସାଙ୍ଗ ଅଛୁ, ତୋର ମ୍ୟାଥ୍ ଭଲ, ଇଂଲିଶ ଭଲ, ହିଷ୍ଟ୍ରି ଭଲ, ଜୋଗ୍ରାଫି ଭଲ, ପଲିଟି ଭଲ, ଇକୋନୋମିକ୍ସ ଭଲ, ଏନଭାରମେଣ୍ଟ ଭଲ, ସବୁ ଭଲ, ତୁ ପାଇଛୁ, ପର୍ସନାଲିଟି ବହୁତ ଭଲ। ତାମାନେ ତା ଭାବନା ସିଏ କହୁଛି। କିନ୍ତୁ ଆମର ଭାବନା ଉପରେ ଆମ ଜୀବନର ଗୋଲ ନିର୍ଭର କରେ। ଆମେ ଯୋଉଟା ବେଶୀ ସମୟ ଭାବନ୍ତି, କାରଣ ଜୀବନରେ ପ୍ରତ୍ୟେକ ବ୍ୟକ୍ତି, ଆଉ ଥରେ କହୁଛି, ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଯଦି ଅଧିକ ସମୟ କାହା ସହିତ ବିତଉଥାଏ, ସିଏ ଜଣକ ହଉଛି ନିଜେ, ନିଜେ, ନିଜେ। ବୁଝିପାରିଲେ? କାରଣ ଆମେ ଖାଉଛନ୍ତି ନିଜେ, ଶୋଉଛନ୍ତି ଏକୁଟିଆ ବା ଯିଏ ବି ସାଙ୍ଗରେ ଥାଆନ୍ତୁ ନିଜେ, ପଢୁଛନ୍ତି ନିଜେ, ଦୁନିଆକୁ ଆସିଛନ୍ତି ସିଙ୍ଗିଲ ଆସିଛନ୍ତି, ସିଙ୍ଗିଲ ଯିବା। ପୃଥିବୀରେ ଯାହା ବି କାର୍ଯ୍ୟ କରୁଛନ୍ତି, ଭାବୁଛନ୍ତି, ଅଧିକ ସମୟ ଯଦି ସ୍ପେଣ୍ଡ କରୁଥାନ୍ତି ନିଜର ଭ୍ୟାଲୁଏବୁଲ ଟାଇମ୍, ସିଏ ହେଉଛନ୍ତି ଆମେ ନିଜେ।
ତେଣୁ ଆମେ ଯଦି ଭାବିଦେବା ମୋର ଓଏସ୍ ହବନି, ଅଧିକ ସମୟ ଭାବିବା, ତାହେଲେ ହବ ନାହିଁ, ହବ ନାହିଁ, ହବ ନାହିଁ, ସତରେ ବି ହବନି। ଯଦି ଆମେ ଅଧିକ ସମୟ ଭାବିବା ଓଏସ୍ ହବ, ଆଇଏସ୍ ହବ, ଯାହା ବି ଗୋଲ୍ ଅଛି ଆଚିଭ୍ କରିବା ପାଇଁ ହବ, ତାହେଲେ ହବ। ଆପଣ ଭାବିବେ ଖାଲି ଭାବିଦେଲେ କ'ଣ ହବ? ମୁଁ କହୁଛି, ଧୈର୍ଯ୍ୟ ଧରନ୍ତୁ। କଥା ହେଉଛି, ଯିଏ ଭାବିଲା, ଥଟ୍ ପ୍ରୋସେସ୍ ଆରମ୍ଭ ହେଲା, ତା ପାଖାପାଖି ଜିନିଷ ଆଜ୍ଞା ଯୋଗାଡ଼ ହେଇଯିବ। ଯେମିତି ମୁଁ ଆପଣଙ୍କୁ ପଢ଼େଇବା ପାଇଁ ନ୍ୟାଚୁରାଲ ଆଟମୋସ୍ଫିୟରକୁ ଆସିଲି, ମୁଁ ଯୁଗାଡ଼ ବନେଇଲି ଯେ ମୁଁ ନ୍ୟାଚୁରାଲ ଆଟମୋସ୍ଫିୟର ଯିବି, ସୂର୍ଯ୍ୟ କିରଣରେ କଥା ହେବି ବା ସନଲାଇଟ୍ରେ ମୁଁ କଥା ହେବି, କ୍ଲିୟର ଭିଜିବିଲିଟି ହେବ, ସାର୍ଟ ପିନ୍ଧିବି, ସେଭିଂ କରିବି ବା ମୁଖମଣ୍ଡଳ ଠିକ୍ ରଖିବି, ପୋଶ୍ଚର ଗେଶ୍ଚର ଠିକ୍ ରଖିବି। ଆଗ ଭାବିଲି ନା, ତାପରେ ଭିଡ଼ିଓ ହେଲା ନା। ସେଇଭଳି ଆପଣ ଭାବିଲେ, ନାଇଁ, ବିକାଶ ସାର୍ଙ୍କ କଥା ମୁଁ ଶୁଣିବି, ପ୍ରିପାରେସନ୍ କରିବି, ତାପରେ ପ୍ରିପାରେସନ୍ ହେଲା ନା। ଗୋଟେ କଥା ଭାବନ୍ତୁ, ଗୋଟେ କହୁଛି ଯେ ଭାବନା ସହିତ ଯେଉଁ କହୁଥିଲି, ଆଉ ଥରେ ସେଇଟା କହୁଛି। ଜଣେ ଯଦି ଭାବିବ ମୁଁ ଧନୀ ହେବି, ଧନୀ ହେବି, ଧନୀ ହେବି, ଜଣେ ଯଦି ଭାବିବ ମୁଁ ଆଇଏସ୍ ହେବି, ଆଇଏସ୍ ହେବି, ଆଇଏସ୍ ହେବି, ଓଏସ୍ ହେବି, ଓଏସ୍ ହେବି, ଓଏସ୍ ହେବି, ବୁଝିପାରୁଛନ୍ତି? ତା ପାଖାପାଖି ଜିନିଷ ଯେଉଁ କର୍ମ କ'ଣ କରିବାକୁ ପଡ଼ିବ, ତା ସହିତ ସେ ଆଗେ ଆସିଯିବ। ବୁଝିବାକୁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ବୁଝିପାରିବେ। ସପୋଜ ଆପଣ ଭାବୁଛନ୍ତି ମୁଁ ଓଏସ୍ ପ୍ରିପେୟାର କରିବି, ତା ପାଖାପାଖି ଜିନିଷ କ'ଣ, ଷ୍ଟଡି ମେଟେରିଆଲ କେମିତି ପାଇବି, କେମିତି ଲେଖିବି, ପଇସା କୋଉଠୁ ଆସିବ, ବାପାଙ୍କୁ କେମିତି ବୁଝେଇବି, ମାଙ୍କୁ କେମିତି ବୁଝେଇବି, ନିଜକୁ ତ ମୁଁ ବୁଝେଇ ଦେଇଛି, ଅବୁଝା ଥିଲେ ଏବେ ବୁଝି ଯାଇଛି। ଏସବୁ ଜିନିଷ କ'ଣ ଭାବନା ପାଖାପାଖି ଆସିଲା। ସେଇଭଳି ଜଣେ ଗରିବ ଅଛି, ବିଜନେସ୍ କରିବ, ମୋ ପାଖରେ ତ ଟଙ୍କାଟେ ନାହିଁ, ମାଗିଲେ କେହି ଦଉନାହାନ୍ତି, କ'ଣ କରିବି? ସିଏ କ'ଣ କରିବ? ଆଗ ଛୋଟିଆ ଛୋଟିଆ କାମ କରିବ। ସପୋଜ ଦିନ ମଜୁରିଆ ହେଇକି ଯଦି କାମ କଲା, 100, 200, 500, 1000 ଏମିତି ହଉ କିଛି ପଇସା ହେଲା, ତ ସେଥିରେ ସେ ପୁଞ୍ଜି ନିବେଶ କରିପାରିବ, କିଛି ଗୋଟେ ଛୋଟିଆ ଦୋକାନ କରିପାରିବ, ଯେକୌଣସି କାର୍ଯ୍ୟ କରିପାରିବ। କିନ୍ତୁ ଯଦି ଭାବିଦେଲା ଯେ ମୁଁ ଗରିବ, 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 ବେଶୀ ସମୟ ଯୋଉଟା ଭାବିବ ସେଇଟା ହବା ଫାଇନାଲ। ସେ ଆଇଏସ୍ ହଉ, ଓଏସ୍ ହଉ ବା ଦୁନିଆର ଯେକୌଣସି ଡ୍ରିମ୍ ଆଚିଭ୍ କରିବା ପାଇଁ ହଉ, ଭାବନା ହେଉଛି ଗୁରୁତ୍ୱପୂର୍ଣ୍ଣ। Thought is the most important factor. Thought is the most important factor to achieve any dream in this world. ପୃଥିବୀରେ ଯେକୌଣସି ଗୋଲକୁ ଆଚିଭ୍ କରିବା ପାଇଁ, ଯେକୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଥଟ୍ ବା ଭାବନା, ଥିଙ୍କିଂ ପ୍ରୋସେସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ସରପଞ୍ଚ ହେବା ପାଇଁ ଚାହୁଁଛନ୍ତି, ଭାବନା ଦରକାର। ଆପଣ ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି, ଭାବନା ଦରକାର। ଚାଷୀ ହେବାକୁ ଚାହୁଁଛନ୍ତି, ଭାବନା ଦରକାର। ହଁ, 365 ଦିନ ଯେଉଁ ଅଛି ଗୋଟେ ବର୍ଷରେ, ଆମେ ଯଦି 360 ଦିନ ଭାବିବା ଯେ ଆମ ଦ୍ୱାରା ସମ୍ଭବ ନୁହଁ ଯେକୌଣସି ଗୋଲ, ସେ ଧନୀ ହେବା ହେଇପାରେ, ଓଏସ୍ ହେଇପାରେ, ଆଇଏସ୍ ହେଇପାରେ ବା ଯେକୌଣସି ଗୋଲ ହଉ, ଆଉ 5 ଦିନ ଭାବନ୍ତି ମୋର ଓଏସ୍ ହବ, ତାହେଲେ ହବ କି? କାରଣ 360 ଦିନର ଯୋଉ ପ୍ରଭାବ, ନ ହବ ନାହିଁ, ହବ ନାହିଁ, ନିରାଶା, ହତାଶା, ବତାଶା, ଏଇ ପ୍ରକାର ଯୋଉ ଆଟିଚ୍ୟୁଡ, ଏଇ ପ୍ରକାର ଯୋଉ ସ୍ୱଭାବ, ସେ ପ୍ରଭାବ ଏମିତି ବଳବତ୍ତର ରହିବ ଯେ ହଉଥିବା ଜିନିଷ ହବନି। ଆଟଲିଷ୍ଟ 365 ଦିନରୁ 363 ଦିନ ଭାବନ୍ତୁ ହବ। ମୁଁ ତ କହିବି 365 ଦିନକୁ ହିଁ ପୁରା ଭାବନ୍ତୁ ପଜିଟିଭରେ, ହବ, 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 guaranteed, I am winner, I am winner ଭାବିବାର ଅଛି। କିନ୍ତୁ ଲୋକମାନେ, ଯୋଉ ପିଲା ହଉ, ବ୍ୟକ୍ତି ବିଶେଷ ହଉ, ସିଏ ଯଦି ଭାବିବ 300 ବର୍ଷ ଯାକର 99% ଦିନ ଯୋଉ ଅଛି, ଯଦି ଭାବିବ ମୋ ଦ୍ୱାରା ହେଇପାରିବନି, ଦୁନିଆରେ କୋଉ ତାକତ ନାହିଁ ତାକୁ ସିଏ ଧନୀ, ତାକୁ ସିଏ ଓଏସ୍ ଅଫିସର, ଆଇଏସ୍ ଅଫିସର ବା ଗୋଟେ ଗୋଲକୁ ଆଚିଭ୍ କରେଇଦେବ। जी हाँ दोस्तों, मैं सही बोल रहा हूं। आप सोचिए, जिंदगी जो होता है वो सोचने पर होता है। जैसे सोचेंगे वैसे ही हो जाएगा, क्योंकि ज्यादातर समय जो होता है, सोचने वाला जो चीज होता है, हम करते हैं, आप करते हैं, दुनिया वाले करते हैं। अकेले में सोचिए, ज्यादा देर सोचिए कि सच में क्या मैं आईएएस बन सकता हूं, ओएएस बन सकता हूं, अमीर आदमी बन सकता हूं, जो ड्रीम है मेटेरियलाइज कर सकता हूं? जरूर कर सकते हैं। କିନ୍ତୁ ଯଦି ଭାବିଦେବେ ଏକୁଟିଆ ବେଳେ, ଲୋକଙ୍କ ଥିଲାବେଳେ, ବସିଲା ବେଳେ, ଉଠିଲା ବେଳେ, ଅନେକ ସମୟ ଯଦି ଭାବିଲେ ମୋ ଦ୍ୱାରା ହବନି, ନେଗେଟିଭିଟି ଗ୍ରାସ କରିଯିବ ଏବଂ ଏମିତି ନେଗେଟିଭ ଗ୍ରାସ କରିବ ନା, ଟ୍ରାପ୍ ଏମିତି ହେଇଯିବେ, ସେଠୁ ଆଉ ଖସିବା, ମୁକୁଳିବା ସହଜ ନୁହଁ। ବନ୍ଧୁଗଣ, ଇଏ ଛୋଟିଆ ଭିଡ଼ିଓ ମାଧ୍ୟମରେ, ଲେସନ ମାଧ୍ୟମରେ ମୁଁ ଆପଣମାନଙ୍କୁ ସଜେସନ ଦେଉଛି। ମୋତେ ଉପଦେଶ ଦେବାକୁ ଭଲ ଲାଗେନି, because you people are great people, you people are intellectual people. ସମସ୍ତଙ୍କ ବୁଝିବା ଶକ୍ତି ଅଛି। ରିଏଲିଟି ହେଉଛି, ଯାଦୃଶୀ ଭାବନା ଯସ୍ୟ ତାଦୃଶୀ ସିଦ୍ଧି ଭବତି। ଟିକେ ଭାବନାଟା ପଜିଟିଭ ହବାରେ କ'ଣ ପଇସା ପଡୁଛି?
ଭାବିଲେ ତା ପାଖ ପାଖ ଜିନିଷ ସବୁ, ଆପାରେଟସ୍ ଯାହା ଦରକାର, ରିକ୍ୱାରମେଣ୍ଟ ଯାହା ଦରକାର, ସେ ଆସିବ। ଭାବନାକୁ ମଜବୁତ, ତାହେଲେ ଜୀବନ ହେବ ମଜବୁତ। ବୁଝି ହେଉଛି? ନିଶ୍ଚୟ ବୁଝି ହେଉଥିବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭାବନାକୁ ମଜବୁତ କରନ୍ତୁ। ନିଜର ଡ୍ରିମ୍ ଖାଲି ସିଭିଲ ସର୍ଭିସ ନୁହଁ, ଯୋଉଟା ବି ଲାଇଫରେ ଅଛି, ଗୋଲ୍ ଅଛି, ସେ ଆଚିଭ୍ ହେବ। I guarantee you, I am damn sure, whatever you are, you are because of your thought. ଯେମିତି ବଡି ପାଇଁ, ଶରୀର ପାଇଁ ଖାଦ୍ୟ ଦରକାର, ବ୍ରେନ୍ ପାଇଁ ଥଟ୍ ଦରକାର। ବୁଝିପାରୁଛନ୍ତି? କାରଣ as body requires food, mind requires good thought. Thought ଯେମିତି ହେବ ସେମିତି ହେବ, ମାନେ ଗୋଲ୍ ଆଚିଭ୍ ହେବ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। We are with you. Love you guys.